ଓଡିଶା ଡ୍ରାଇଭର ମହାସଂଘର ଧର୍ମଘଟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଚାରିଛକରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ତଥା ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ମଙ୍ଗଳବାର ଆରମ୍ଭ ହୋଇଛି। ଏଥିରେ ଡାବୁଗାଁ ବ୍ଲକର ସଦର ମହକୁମା ସ୍ଥିତ ଚାରିଛକ ନିକଟରେ ଡାବୁଗାଁ ବ୍ଲକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଏଥିରେ ବ୍ଲକ ସଂଘ ସଭାପତି ସନ୍ତୋଷ ଭତ୍ରା, ଉପସଭାପତି ପି ଭୈରବ ରାଓ, ସମ୍ପାଦକ ଅକ୍ଷୟ କୁମାର ପାଢ଼ୀ, ଯୁଗ୍ମ ସମ୍ପାଦକ ତ୍ରିନାଥ ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ଡମ୍ବରୁଧର ନାୟକ, ଉପଦେଷ୍ଟା ଉତ୍ତମ ପ୍ରଧାନ ଓ 50ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଧାରଣାରେ ବସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଭାପତି ଦାୟିତ୍ୱରେ ଅଛି ସନ୍ତୋଷ ବୋଥ୍ରା। 30 ଜିଲ୍ଲା 314 ବ୍ଲକର ଆମର ଷ୍ଟେରିଂ ଚାଳ ଆନ୍ଦୋଳନରେ ସାମିଲ ରହିଛନ୍ତି ସମସ୍ତ ଡ୍ରାଇଭର। ଆଉ ଆମର ଯେଉଁ ଦାବିପତ୍ର ପାଇଁ ପୂରଣ ପାଇଁ ଆମେ ଲଢ଼ୁଛୁ, ଆମର ହକ୍ ପାଇଁ ଆମେ ସେଇଟା ପାଇଁ ଲଢ଼ିଛୁ। ମୋର ଡାବୁଗାଁ ବ୍ଲକର ସଦସ୍ୟ ଭାଇମାନେ ସମସ୍ତ ଆସି ଏଠି ସାମିଲ ହେଇଛନ୍ତି, ସମସ୍ତ ଡ୍ରାଇଭର ଭାଇ। ଆମର 7 ଗୋଟି ଦାବିପତ୍ର ଅଛି, ସେ ଦାବିପତ୍ର ପୂରଣ ପାଇଁ ବୋଲି ଆମେ ଲଢ଼ୁଛୁ। ଯେତେବେଳେ ଯାଇ ସରକାର ଆମର ଦାବିପତ୍ର ପୂରଣ କରିବେ ନାହିଁ, ସେତେବେଳେ ଯାଇ ଆମେ ଷ୍ଟେରିଂ ଚାଳ ଆନ୍ଦୋଳନରେ ଆମେ ସାମିଲ ରହିଥାଉ। ଆଉ ଡାବୁଗାଁ ବ୍ଲକର 300 ପିଲା ଅଛନ୍ତି, ସମସ୍ତ ପିଲା ଷ୍ଟେରିଂ ଛାଡ଼ି ବସୁଛନ୍ତି। ଆଜି ତ ଆମେ ବସୁଛୁ, 100-150 ପିଲା ଅଛୁ ଏଇଠି ଆଜି। ଆଜି ଯାହା ଯେତିକି ଆମର ବଡ଼ ଭାଇ ଆମର ଆଦେଶ ଦେବେ, ତ କାଲିକୁ ସମସ୍ତ ଭାଇ ଆସି ଏଇଠି ବସିବା ପାଇଁ ରହିଛନ୍ତି। ଆଜି ଅଧେ ଭାଇ ତ ଘରେ ରହିଛନ୍ତି, ଅଧେ ଭାଇ ଏଇଠି ରହିଯାଉ। କାହିଁକି ଆମର ଦାବିପତ୍ର ପୂରଣ ପାଇଁ ବୋଲି ଆମେ ଲଢ଼ୁଛୁ, ଆମର ନିଜର ହକ୍ ପାଇଁ ବୋଲିକିନା। ଫାଷ୍ଟ ଆମର ଦାବିପତ୍ର ହେଲା ଅଟୋ ଡ୍ରାଇଭରକୁ ସାମିଲ କରାଯାଉ ବୋଲିକିନା ଡ୍ରାଇଭର ସହିତ।
କେତେଟା ଦାବି ସବୁ, କେତେ ଦାବି ତମର?
ଆଜ୍ଞା, ଆମର 7ଟା ଦାବି ଅଛି। 7ଟା ଦାବିପତ୍ର ଆମେ ପୂରଣ ପାଇଁ ଆମେ ଲଢ଼ୁଛୁ ଏଇଟା।
ଏଇଟା ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ଚାଲିଛି ନା?
ଅଲ୍ ଓଡ଼ିଶା ଆଜ୍ଞା, 30ଟା ଜିଲ୍ଲା, 30 ଜିଲ୍ଲା 314 ବ୍ଲକର ଏଇଟା ଷ୍ଟ୍ରାଇକ୍ ଚାଲିଛି। ତା ସହିତ ଆମକୁ ସମର୍ଥନ କରୁଛନ୍ତି ଆନ୍ଧ୍ରା, ଓଡ଼ିଶା, ବିହାର, ପଞ୍ଜାବ, ସବୁ ପଟର ଆମର ଅଲ୍ ଇଣ୍ଡିଆ ଆମକୁ ସମର୍ଥନ କରୁଛନ୍ତି ଡ୍ରାଇଭର ମାନଙ୍କୁ।
ନବରଙ୍ଗପୁର ଗଗନ କନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।